ଏଇଟା ପିନ୍ଧିଲୁ। ଲେହେଙ୍ଗା ଚଏସ୍ ହେଉଛି। ସେଇଟା ତ ଭଲ ଲାଗୁଛି। ଏଇଟା ଏହାର ବ୍ଲୁ କଲର୍ଟା ଦେଖି।
भैया, इसका ब्लू कलर दिखाइए तो जरा।
ଏଇଟା ନିଜ ସାଇଜରେ ବନେଇବି।
ସେଇଟା ଟିକେ ଦେଖନ୍ତୁ କେତେ।
12,050।
12, ସେ କହୁଛି ଏଇଟା କାଳେ ସେ କମ୍ ଥିବ।
ଏଇଟା 10,000, 8,000 ଅଛି।
ଭେଲଭେଟଟା ତ
10,000 ଭିତରେ କହିଲି, 10,000 କହିଲି। ଏଇଟା ଭେଲଭେଟ୍ ଅଛି।
ଏଇଟା କଣ ବାହାଜି?
ନା, କେତେ?
12,050।
ଏଇଟା ଦେଖ।
ବାହା ବି ହବେ, ଆମେ ଆରାମସେ ପିନ୍ଧିପାରିବ।
ଏଇ, ତୁ କାଳେ ଥଣ୍ଡା ଆଣିବାକୁ ଯାଉଥିଲୁ? ହଁ, ତୁ କାଳେ ଥଣ୍ଡା ଆଣିବାକୁ ଯାଉଥିଲୁ?
ପିଲାକୁ ପଠେଇଛି।
ତୁ ମୋ ବ୍ଲଗ୍ ଦେଖୁଛୁ? ଦେଖୁନି, ଦାଢ଼ି କାଟିଦେବି।
ଦେଖୁଛି, ଦେଖୁଛି। ପିଲାଙ୍କୁ ବି କହି ସବୁ ଲାଇକ୍ କରୁଛି।
ଆଉ ଦେଖିଲୁ, ଭଲ ଦେଖାଯାଉଛି। କେଡ଼େ ବଡ଼ ଲେହେଙ୍ଗାଟେ ନେଇକି ଆସି ଦେଖେଇଲୁ। ଆସେ, ସେଠି ଶୋଇପଡ଼ିବୁ ନା?
ଏଇନେ ରିଭିଲ୍ ହବନି ସେଟା, ଆଉ ରିଟେକ୍ ନିଆ ହବନି। ଲେହେଙ୍ଗା ଏତେ ବଡ଼, ମଣିଷ ବହୁତ ଛୋଟ, କିନ୍ତୁ ପିନ୍ଧିଲେ ପୁରା ଅସମ।
ସତରେ ମୋର ଭାଇ ପାଇଁ ତମର 10% ହେଲା, ନହେଲେ 5% ହେଇଥାନ୍ତା। ଦେଖ, ତା ନାଁରେ ଆସିଛି।
ହଁ, ଦେଖିଲୁ କଣ କରିବା? ଏଥିପାଇଁ ତମେ କଣ କହିବାକୁ କଣ ଚାହୁଁଛ? ତମ ଭାଇ ପାଇଁ ଏମିତି ହେଇଛି? ହଁ, ତାହେଲେ କଣ ହବ?
ଆଉ ଯିଏ ନବା କଥା ଏଠି ପଳେଇ ଆସିବ, ସେ ଡିସକାଉଣ୍ଟ କରିଦେବ, ମତେ ବାଡ଼େଇବ ତାପରେ ଲାଷ୍ଟ।
କି ବ୍ଲଗ୍ ବନଉଛି?
ଦେଖିଲୁ?
ଏଇ କଲରର ଲେସ୍ ଟିକେ ଦେଖେଇବେ।
ଲେହେଙ୍ଗାଟା କେତେ ପଡ଼ିଲା?
କହନି ଆଉ ୟାର।
ଖୋଳ ଖାଲି ନେଇକି ଯାଉଛି।
ମତେ ଲାଗୁଛି ମାନେ କନ୍ୟା ଯେତିକି ସେତିକି ପିନ୍ଧି ନଥିବ, ମୁଁ
ପିଲା ଲେହେଙ୍ଗାରେ 10,000 ଖର୍ଚ୍ଚ ଉଠିଲାଣି। ନା, ସେ ଲେହେଙ୍ଗାଟା ଯେତିକି ନ ପଡ଼େ, ସେ ସିଲେଇଟା ତା ଦି ଡବଲ।
ହଁ, ତ ସେଥିପାଇଁ ସମସ୍ତେ ସିଲେଇ ଶିଖ, ଘରେ ସିଲେଇ କର। ବର୍ବାଦ ଜୀବନ। ଘରେ ମୁଁ ମାମୁଁ ମାଇଁକୁ ମୁହଁ ଦେଖେଇ ପାରିବିନି।
ଆଉ କିଛି କିଣିବନି, ଖାଲି ଲେହେଙ୍ଗା ପିନ୍ଧିକି ବୁଲିବ।
ହଁ, ବାସ୍।
ଲେହେଙ୍ଗାର ଯେତିକି ରେଟ୍ ହେଲାଣି,
ଏଇଥିରୁ ଗୋଟେ, ଏଇଥିରୁ ଗୋଟେ ହଉ।
ମାନେ ସେ କିଣିବାର ଦି ଡବଲ ହେଇଗଲାଣି ତା ତ ଏଇଠି ବସିକି ଗୋଟେ ଥାଳ ଧରି ପକା ହେଲା।
ଜୁଏଲାରୀ, ତାପରେ ଧରିକି ଯେବେ 10,000 ହବ, ପୁଣି ଥରେ ସପିଂ କରିବି।
ଖାଲି ଆସିବୁ। ଲେହେଙ୍ଗା ହାଏ, ନମସ୍କାର। ମୋ ଚ୍ୟାନେଲ୍ ପ୍ରିୟଦର୍ଶିନୀ ଅମିତ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆପଣମାନଙ୍କୁ ସ୍ୱାଗତ। ଆଉ ହେଉଛି ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜିର ବ୍ଲଗ୍ରେ କ'ଣ କ'ଣ ସବୁ ରହୁଛି, ଚାଲନ୍ତୁ ଦେଖିବା। ଆଉ ବହୁତ ଦିନ ହେଲା ତ ବ୍ଲଗ୍ ମୁଁ ବନେଇ ବି ପାରୁନି, କାହିଁକିନା ବହୁତ ମୋ ଭଉଣୀର ଯେହେତୁ ଆଗକୁ ମ୍ୟାରେଜ୍ ଅଛି, ତ ସେଥିପାଇଁ ମାର୍କେଟିଂ ଚାଲିଛି। ଆଉ ବହୁତ ମାନେ ମାର୍କେଟିଂ ଖାଲି ବୁଲାବୁଲି ଚାଲିଛି ମାର୍କେଟିଂ ପାଇଁ। ତ ଏନଗେଜମେଣ୍ଟରେ ସରିଗଲା, ତ ଏବେ ବାହାଘର ପାଇଁ ମାର୍କେଟିଂ ଚାଲିଛି। ତ ସେଥିପାଇଁ ଆଉ ବ୍ଲଗ୍ ବି କିଛି ଭଲସେ ବନେଇ ବି ପାରୁନି। ତ ଏ ଯେତିକି ବ୍ଲଗ୍ ବନେଇଛି ତାକୁ ଛାଡ଼ି ବି ପାରୁନି, କାହିଁକିନା ଏଡ଼ିଟ୍ କରିବାକୁ ଟାଇମ୍ ହେଉନି। ତ ଏବେ ଏଡ଼ିଟ୍ କରିକି ଗୋଟେ ଗୋଟେ ବ୍ଲଗ୍ ଧୀରେ ଧୀରେ ଛଡ଼ା ହେବ। ତ ଆପଣମାନେ ଦେଖନ୍ତୁ, ଭିଡ଼ିଓରେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ଆଉ କେମିତି ଲାଗୁଛି ବି କମେଣ୍ଟ କରନ୍ତୁ। ଚାଲନ୍ତୁ ଦେଖିବା ଯେ ଆମ ଘରେ କେତେ ଗହଳି ଆଉ କ'ଣ କ'ଣ ସବୁ ଆଜି ବନା ହେଉଛି ଖାଇବା। ତ ଘରେ କିଏ କିଏ ସବୁ ଆସିଛନ୍ତି ଆଉ କ'ଣ ସବୁ ଚାଲିଛି ଆମର, ଆଗକୁ ଦେଖନ୍ତୁ, ବ୍ଲଗ୍କୁ ଏନ୍ଜୟ କରନ୍ତୁ। ଗୋଟେ ଗୋଟେ ଭିଡ଼ିଓ ଏମିତି ପାର୍ଟ ପାର୍ଟ କରିକି ଛଡ଼ା ହେବ। ବହୁତ ଲଙ୍ଗ୍ ଲଙ୍ଗ୍ ଭିଡ଼ିଓ ବି ଅଛି, ଦେଖିବେ। ତ ଚାଲନ୍ତୁ।
ଆଜି କରିକି ଯିବ ମାନେ ଯିବ।
ତୁ ବାତ ହଉଛନ୍ତି ଏଇଠି ଦିଟା। ଆଉ ଗୋଟେ ଆସିକି ଫ୍ଲାଟ୍ ହେଇ ପଡ଼ିଲାଣି, ଆଉ ଗୋଟେ ଦିନ 12ଟାରେ ଯାଉଛି ବ୍ରସ୍ କରିବା ପାଇଁ। ଦେଖ ଦେଖ, ତ ବ୍ରସ୍ ଟିକେ ଦେଖା। ଦିନ 12ଟାରେ ବ୍ରସ୍ କରୁଛି। ଛି, ଲାଜ ସରମ ନାହିଁ। ମୋ ଝିଅ ଖାଇକି ଖରାବେଳ ଖାଇବା ଆସେ। ପେଷ୍ଟ ସେଇଠି ଅଛି। ଆଁ? ତୁ ହଉଛୁ ପଳେଇ ଆଇଲୁ ଏକାଠିଆ? କେମିତି ଆଇଲୁ? ଟିକେ ଆଡ୍ରେସଟା ଦେଇଦଉନୁ।
ଗୋଡଟା ଅଛି, ସେଇଟାକୁ ୟୁଜ କରିକି।
ଛୁଆଟା ଆଜି ମୋ ବସ୍ରେ ଆସିଛି ବୋଲି ପୁରା କ୍ରେଡିଟ୍ ନେଉଛି। ଆଉ ଚାଲିକି ଏକାଠି ଏତେ ଦିନ ପରେ ପଳେଇ ଆସିଛି ତ।
ଥରକରେ ମନେ ରଖିଛି।
ପୁରା ଡାଇରେକ୍ଟ ଆଚାର୍ଯ୍ୟ ବିହାରରୁ ଚଢ଼ି ବସ୍ଟା ଆସି ଆମ ଘର ପାଖରେ ଓହ୍ଲେଇ ପଡ଼ିଛି ଏକାଠି। ଆଉ ସେଇଥିପାଇଁ କ୍ରେଡିଟ୍ ନେଉଛି।
ଚାଲି ଚାଲି।
ଆଉ ସବୁଦିନ ଜିଜୁ ଯାଆନ୍ତି ଆଣିବା ପାଇଁ ଆଚାର୍ଯ୍ୟ ବିହାରରୁ।
ସେଇଟା କହ, ସେଇଟା କହ ଯେ ଓମଫେଡ ଦୋକାନରେ ବୁଲିଗଲି।
ଓମଫେଡ ଦୋକାନ। ଆଉ ଗୋଟେ ଏଠି ଦିନ 12ଟାରେ ଗୋଟେ ଛୁଆ କରୁଛି ବ୍ରସ୍। କ'ଣ କରୁଛି ସକାଳୁ ଉଠିକି ତମେ?
ମୁଁ କହୁଛି, ଆନ୍ସର ଦଉଛି ମୁଁ। ମୁଁ ଆସୁ ଆସୁ ତାର କଥା ହଉଛି ଉର୍ମି ଜିଜୁଙ୍କ ସହିତ।
ଜିଜୁ ସହିତ।
କେତେବେଳେ ବ୍ରଶ କରିବ?
ଆମର ଏତିକି ମାର୍କେଟିଂ ହେଇସାରିଲାଣି। ଏଗୁଡ଼ା ସବୁ ପ୍ୟାକିଂ। ଦେଖ କେତିକି ମାର୍କେଟିଂ ହେଇଛି।
ମଙ୍ଗୁଳି ପାଳା ଜମି ବିକିଦବୁ
କ'ଣ ମଙ୍ଗୁଳି ପାଳା ଗେଲୁଛୁ କ'ଣ ବେ? ତୋ ଯୋଉ ପାପାଲି କୁମାର ପୂର୍ଣ୍ଣିମା ଭଳିଆ ପକେଇବୁ ନା କ'ଣ ମତେ? ତାକୁ ଯୋଉ ତା ଫଟୋ ଇଏ ସେଗୁଡ଼ା ମତେ ପେଲି ଦଉଛି ଏବେ।
ମୁଝେ ତୁମସେ।
ଦେଖ ଦେଖ, ଆମର କେତିକି ପ୍ୟାକିଂ କିଣା କିଣି ହେଇଯାଇଛି।
କହୁଛି ଇଏ ମଙ୍ଗୁଳି ପାଳା ଜମି ବିକି।
ସେତିକି ହେଲାନି ଯେ ଆହୁରି ଅର୍ଡର ବି ହେଇଯାଇଛି ଫ୍ଲିପକାର୍ଟରୁ ସବୁ।
ମୋ ବାହାଘର ବେଳକୁ ମୁଁ କୋର୍ଟ ମ୍ୟାରେଜ କରିବି।
ତୁ ଏତିକି ଫ୍ଲିପକାର୍ଟରୁ ମଗେଇ ସାରିଲୁଣି?
ମଙ୍ଗୁଳି ପାଳା ବିକେଇ ଦବୁ।
ହୁଁ, ଏଣି ପାପାଲି ଲେହେଙ୍ଗା ଆସିକି ପହଞ୍ଚିଯିବ, ତାପରେ ମାମୁନ ଲେହେଙ୍ଗା। ହଁ? ଇଏ କ'ଣ ତୋ ଲେହେଙ୍ଗାଟା? ତାର ଗୋଟେ ଡ୍ରେସ୍ ଆସିଛି, ଦେଖିଛୁ ନା?
ନାଇଁ, ଦେଖ।
ଦେଖ ଦେଖ, ତାକୁ ଦେଇକିନି ଭଲ ଦେଖା ହବ ନା ସେଇଟା।
ଜଟାୟୁ।
ଆମର ସବୁ ଥାକ ହେଇକି ଥୁଆ ହେଇଛି, କେତେବେଳେ ସବୁ ପ୍ୟାକିଂ ହବ। ଆଉ ମାମୁନ ତା ଇଏଟା କୁଆଡ଼େ ନେବେ?
ନୋ ନୋ ନୋ, ପପୁ ଦେଖା କର, ବାହାଘର ପରେ ଆସିବ ନାଇଁ?
କିଏ ମାମନର? ଆମର ବ୍ୟାଚର, ତମ ବ୍ୟାଚଲର ଗ୍ୟାଙ୍ଗରୁ କଟିଗଲା, ସେ ମୋ ଗ୍ୟାଙ୍ଗକୁ ପଳେଇ ଆଇଲା ନା? କ'ଣ କହିଛୁ ସେଦିନ? କ'ଣ? ହଁ ବା, କିଏ ବ୍ୟାଚଲର? ତମେ।
ତୁ କହିବୁ, welcome to our club.
ଦେଖ ଏଇଟା।
I am the most eligible bachelor.
ମୋ ଗୁଡୁର। ମୋ ଗୁଡୁର ଡ୍ରେସ୍ ଏଇଟା। କ'ଣ ଗରମ ହବ?
ଆଉ
ଏଇଟା ୱାନ୍ ପିସ୍ଟା, ଛୋଟଟା। ଗରମ କାହିଁ ହବ? ଏଇଟା ଥଣ୍ଡା ଲାଗିବ।
ଶାଢ଼ୀ ପିନ୍ଧା, କଟନ ଶାଢ଼ୀ।
ଯାବେ, ତୁ କଟନ ଶାଢ଼ୀ ପିନ୍ଧି ଯାଉନୁ। ମୋ ଝିଅ କାହିଁ କଟନ ଶାଢ଼ୀ ପିନ୍ଧି? ଦେଖିଲୁ, ଭଲ ଦେଖାଯାଉଛି ନା?
ହଁ, ବାହାଘରିଆ ପାଇଁ ଠିକ ଅଛି, ଭଲ ଅଛି। ମୋ ଧନ।
ପଡ଼ିଯିବୁ, ପଡ଼ିଯିବୁ ଇଆଡ଼େ।
ମୁଁ ଏଇଟା ଧନ ପିନ୍ଧିବ।
ସେ ତାକୁ ଟିକେ ମରା ହବ, ତାକୁ ଟିକେ ଢିଲା ହଉଛି।
ତୋ ଝିଅ କେବେ?
ମାମନ, ତୁ ଫୋନ୍ କଲୁ ନା?
ସେ ତ କଣ କରୁଛି?
ନା ନା, ଇଏ କ'ଣ?
ଏଇଟା ମୁଁ ପିନ୍ଧିଦେଲେ କଣ ହେଇଯିବ?
ତୁ ପିନ୍ଧୁନୁ। ତୁ କାଲି ଯୋଉ ଡ୍ରେସଟା ପଠେଇଥିଲୁ, ସେଇଟା କଲୁନି।
ଏ ଛି, ମୋର ବା ଗଜ ଜ୍ୟୋତି ଲାଗି ବେଶୀ ଆସି ପହଞ୍ଚିଗଲା ନା ଧନ।
କ'ଣ? ଆଉ ଜଣେ ଆସି ପହଞ୍ଚିବା ଆଉ ଟିକେ ପରେ। ପରିବା କଟା ଚାଲିଛି ଆମର। ବସିଛି ଏଠି ଆମର ତରକାରୀ। ଏଇଟା ହେଲା ତରକାରୀ। ଏମିତି ଅଛି ସଣ୍ଡେରେ ଏମିତିଆ ତରକାରୀ ହେଇଛି ଆଜି, ଦେଖା ମାନେ ଦେଖା ହବ ପଛରେ। ଆଉ ହୁଁ ଯିବା। ହଁ, ସେ ତାଙ୍କୁ କଣ କରିବା। ଆଉ ଇଏ ଆମର ଆଜି ରବିବାରିଆ ତରକାରୀ। ହେ, ସଣ୍ଡେରେ ଆଜି ଆମର ଫୁଟା ତରକାରୀ। କିଏ କଣ କିଏ?
ବ୍ଲଗ କରୁଛୁ?
ହଁ, ତୁ ଆଣି ଦେଖା ସବୁ କ'ଣ ଆଣିଛୁ, ସବୁ କ'ଣ ସବୁ କିଣା ହେଇଛି, ସେ ଦେଖା ହଉଛି। ତୁ କୁଆଡ଼ୁ ଆଇଲୁ? କଳା ପଡ଼ିଯାଇଛି ଛୁଆଟା। ଆଉ ଖରାରେ ଆସି ଆସି ଗୋଟେ ଗୋଲ ଟେବୁଲ ବୈଠକ ବସିବ ଆଉ ଆଜି। ଆଉ ତୁ କ'ଣ ଚାକିରିରୁ ଆଇଲୁ କି ପୁଅ?
ମତେ ଲାଗୁଛି ଆର୍ମି ଅଫିସର ଆଇଛି ଏଠୁ ଆଉ ଲଦାଖରୁ ଡ୍ୟୁଟି ଥିଲା।
କିଏ କିଏ ଗୁଡୁ? ଇଏ କିଏ? ହଉ ହଉ ହଉ, ହେଲା ତ ଆଉ ତ ମୁଣ୍ଡିଆ ମାର।
ନୋ ରିଆକ୍ସନ।
ଗୁଡୁ, ଇଏ କିଏ? ମାମୁଁ।
ମତେ ଜୁହାର ହଉନି।
ମତେ ଜୁହାର ହଉନି? ମତେ ଜୁହାର କଣ କଣ? ମୋ ପାଦ ଯାଇକି ତଳେ ଅଛି, ମୋ ଜଙ୍ଗଲ।
ମୋ ପାଖରୁ ମତେ ଜୁହାର ହେଇପାରିବ।
ତ ଆଜି ଚାଲନ୍ତୁ ଦେଖିବା ଜ୍ୟୋତି ଦିଦି ଆଜି କ'ଣ କ'ଣ ଆଇଟମ୍ ବନେଇଛି। ଆମର କନ୍ୟା ଡାକରା ହେଇଛି।
କନ୍ୟା ଡାକରାରେ ହଉଛି ଛୁଇଁ ତରକାରୀ, କାକୁଡି ସାଲାଡ।
କୋଉଟା କୋଉଟା ହାତ ମାରିକି ଟିକେ ଦେଖା।
ଏଇଟା ହଉଛି ଆମର ପୁରା ଓଡିଆ ଘରର ଅଥେଣ୍ଟିକ ଫୁଟା ତରକାରୀ ଯୋଉଟା। ଆଉ ଏଇଟା ହଉଛି ପତ୍ରକୋବି ଭଜା, ଟମାଟୋ ଚକଟା ଆଉ ସାଲାଡ, ପାମ୍ପଡ଼ ବି ଅଛି। ଆଉ ଯିଏ ଯାର ଭାତ ପୁଅର।
ମୁଁ ଟିକେ ଫଟୋ।
ଆଉ ଇଏ ମହାଶୟ, ୟାଙ୍କୁ ଭୋକ ଏତେ ଜୋରଦାର ଯେ ଇଏ ତାଙ୍କର ରହିପାରନ୍ତିନି। ସେଥିଲାଗି କିଏ ଆସୁ ନ ଆସୁ, ଆଗ ଇଏ ତାଙ୍କର ଖାନାଟା ସାରିଦେବେ।
कोई कैसे उन्हें ये समझाए सजनिया के।
କ'ଣ ବଢ଼ା ବଢ଼ି ଚାଲିଛି? କ'ଣ କ'ଣ ଆଇଟମ୍? ପୁଅ, ତତେ ଏତେ ଭୋକ ଯେ ତୁ ଭାତ ବି ଖାଇଦବୁ।
କାହାକୁ ଭୋକ କଲାଣି? ଏଇଟା କାହାର କଞ୍ଚା ଲଙ୍କା? ମୁଁ ଖାଇବିନି। ମୋର କଞ୍ଚା ଲଙ୍କା। ତତେ ତୁ ତୋ ଜାଗା ନେବେ।
ଏ ଅଳ୍ପି ଦେ, ଅଳ୍ପି।
ଦେଖ।
ଏଇଟା କ'ଣ କନ୍ୟା ଡାକରା ହେଇଛି?
ହଁ।
ହଁ, ଭାତ।
ସେଇଟା।
ହଁ, ହେଇଟା ଫୁଟା ତରକାରୀ, ଯୋଉଟା ମାନେ ବହୁତ କହିବାକୁ ଗଲେ ବହୁତ ନ୍ୟୁଟ୍ରିସିୟସ୍, ମାନେ ଆମର କ'ଣ କୁହାଯାଏ ତାକୁ, ମସଲା ନାହିଁ ବେଶୀ, ତେଲ ନାହିଁ ବେଶୀ, ମାନେ କହିବାକୁ ଗଲେ ପୁରା ସିମ୍ପଲ୍ ଖାନା। ହେଇଟା ହେଉଛି ଆମର କୋବି ବିନ୍ ଭଜା, ସେଇଟା ଟମାଟୋ ଚକଟା, ସେଇଟା ସାଲାଡ଼, ପାମ୍ପଡ଼ ହେଇଛି। ଏଇଠି କନ୍ୟା ବସିଲେ, କନ୍ୟା ଡାକରା ହେଲା। ହେଇଠି ଅପା ଆମର, ହେଇଠି ଆଉ ଜଣେ ଆମର ଧନ ଅଛନ୍ତି, କ'ଣ କରୁଛନ୍ତି ସେ ତାଙ୍କୁ ନିଜକୁ ହିଁ ଜଣା। ହେଲା, ଆସିଗଲା ଆମର ଜ୍ୟୋତି ଦିଦି। ଇଏ ତାର ଖାଇକି ଅଧା ଭାତ ସାରି ସାରିଲାଣି। ମୁଁ ଷ୍ଟାର୍ଟ କରୁଛି। ଓକେ।
ନେ ଦ।
ସମସ୍ତେ ଆହାର ଗ୍ରହଣ କଲେଣି। ମାମନ?
ଗୋଟେ ତୁଳସୀ ପଡିଯାଇଛି ଖାଇବାରେ।
ଏ ସି।
ତାରି ତୁଳସୀ।
ଛି। ତୁ କ'ଣ ପୁଅ, ଆଜି ଜ୍ୟୋତି ଦିଦି କ'ଣ ଟେଷ୍ଟି ଲାଗୁଛି ନା?
ଆଜି ହେଲା ଶୁଦ୍ଧ ଶାକାହାରୀ।
ହଁ, ଆମର ରବିବାର ଦିନ ଶାକାହାରୀ ଖାନା।
ଏଇଟା କ'ଣ ଅଲଗା?
ନଉନୁ, ଏଇଠି ନାହିଁ କି? ନା, ସେଟା ଅଲଗା, ଝିଅ ଖାଇଦେଇଛି।
ଏଇଠି ମୁଁ ଷ୍ଟାର୍ଟ କରିବି।
ପାମ୍ପଡ଼ ଦେଇନଥିଲି।
ଏଠି ଦେଖୁଛନ୍ତି କେତେ ପ୍ରକାରର ଖାନା ପିନା ଏଇଠି ଚାଲିଛି। ଏଇଠି ଗୋଟେ ରାଉଣ୍ଡ ବୁଲିକି ଆସୁ ଆସୁ ତ ଖାଇବା ମାନେ ପେଟ ପୁରିଯିବ ଆମର।
ହଉ, ଖା।
ଆଉ ଜଣକୁ ଦେଖ ପଛରେ ତାର।
ଚାଲେ, ତୋର ଏତିକି ସପିଂ ହେଇକି ଆସିଲା। ଦ ଦ ବେ।
ତୁ କହୁନୁ।
ମୁଁ କହିବି, ତୁ କହ।
ଏଇଟା ବିଲ୍ ପୁରା ଭିତରେ।
ବିଲ୍ ମୁଁ ରଖିବି ବ୍ୟାଗରେ। ଚାଲ। କ'ଣଟା ପିଇବୁ? ମୁଁ ଯାହାହେଲେ ଚଳିବ, ତୋର କ'ଣ? ବାନାନା ସେକ୍, ପୋମୋଗ୍ରାନେଟ୍, ଏଇଟା ଆଉ କ'ଣ? ଅରେଞ୍ଜ ଭଲ ଲାଗିବ ନା? ମିକ୍ସ ପସନ୍ଦ। ବାନାନା ସେକ୍। ପଡ଼ିବ।
ମସଲା ସୋଡ଼ା ଲେମ୍ବୁ ଥମ୍ସଅପ୍ ନାହିଁ, ଥମ୍ସଅପ୍ ଆସୁନି।
ସୋଡ଼ା ତ ଲେମ୍ବୁ ଆସୁଛି।
ହଁ, ଲେମ୍ବୁ ଅଛି ନା ସୋଡ଼ା କଣ? ହଁ।
ଆସିଲା ଜୁସ୍ ବାନାନା। ତୋର କ'ଣ ମିକ୍ସ? ମିକ୍ସଟା ବେଶୀ ଭଲ ଲାଗୁଛି। ଏଇଟା ବାନାନା ସେକ୍, ଏଇଟା ହେଲା ଘର୍ଷଣ।
ଦେଖ।
ଏ ମାଲୋ, ତା ଭିଡ଼ିଓ କିଏ ରଖିଛି?
ଏଇ ଆମ ଗାଁ ପିଲାଟେ ଗୋଟେ ରଖିଛି। ମୁଁ କହିଲି, କ'ଣ ତା ଭିଡ଼ିଓ କ'ଣ ପାଇଁ ରଖିଛୁ?
ଆରେ।
ତା କହିଦବୁ ଫେମସ୍ ହେଇଗଲାଣି ଯା।
ହଁ, ତେବେ ଆଡ଼ଭର୍ଟାଇଜମେଣ୍ଟ କଲାଣି।
ଗୋଟେ କି ଅଏଲ୍।
ଚାଲ, ସେଦିନ ଲେହେଙ୍ଗା ଥିଲା, ଆଜି ଶାଢ଼ୀ। ଆଉ ତୁ ସବୁଦିନ ଅଛୁ ମୋ ଭିଡ଼ିଓରେ।
ଡିସକାଉଣ୍ଟ କରିଦେବୁ?
ନା, ଡିସକାଉଣ୍ଟ ହଉନି।
ମନା କରିଦେଲେ ଉପରୁ ପରେ ଉପରୁ ମନା କରିଦେଲେ। କେତେ ପରେ ଡିସକାଉଣ୍ଟ? 10,000।
10,000 ହେଲେ 7.5।
ହୁଁ।
ଭାଇଙ୍କ ପାଇଁ ହେଇଗଲା 10%।
ହୁଁ, ବୁଝିଲି।
ପଟିଆ।
ପଟିଆ।
ଟାଇମ୍ ରହୁଛି ଆମର ଦିନ 11ଟାରୁ ସନ୍ଧ୍ୟା 7ଟା ଯାଏଁ। କାଲି ମର୍ଣ୍ଣିଂରେ
ଦେଖିଲୁ, ଭଲ ଲାଗୁଛି। ଭଲ ଲାଗୁଛି, ଭଲ ଲାଗୁଛି। ଏଇଠି ପିଚ୍ କଲର୍ ନେକଲେସ୍। ହଁ। ଏଠି କାଇଁ ଛୁଆଙ୍କ ଜୋତା ଅଛି? ଦେଖିଦେବା, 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 ଦେଖିଦେବା। ଜୋତା, ବ୍ରାଇଡାଲ ଜୋତା ସିଲେକ୍ସନ୍ ହେଇଗଲା ସାଙ୍ଗେ ସାଙ୍ଗେ। କେମିତି ଝିଅ ପାଇଁ ଜୋତା ଗୋଟେ ନେବା। ଏଇଟା ନେଇଯିବି।
ସେଟା ଫାଦର ରହିବ ସେଗୁଡ଼ା, ସେ ପିନ୍ଧିକି ସେଗୁଡ଼ା ସେ ପିନ୍ଧିବ ସେଗୁଡ଼ା।
ନା, ଏଇ ଟାଇପ୍ର। ଇଏ ସବୁ ଗୋଟେ ତାର ଗୋଟେ ବୁଟ୍ ଅଛି, ଆଉ ଗୋଟେ ତାର 11 ନମ୍ବର ଖଣ୍ଡ ନେଇଯା। ରାତି 12ଟାରେ ଚାଲିଛି ପ୍ୟାକିଂ। ସବୁ ଶୋଇପଡ଼ିଲେଣି, ଆମ 2 ଜଣ ପ୍ୟାକିଂ ଚାଲିଛି। ଆଉ ଗୋଟେ ପାଣି ପିଉଛି। କେତିକି ଆମର ପ୍ୟାକିଂ ହେଇଛି ଟିକେ ସବୁ ଦେଖିବେ। ଏତିକି ଆମର ମାର୍କେଟିଂ ହେଇଛି। ଏଇଠି ତ ଏତିକି ମାର୍କେଟିଂ ହେଲାଣି, ଘରେ କ'ଣ ମାର୍କେଟିଂ ହେଇଥିବ ୟାର? ଜାଣେ ଇଏ କିଛି ପ୍ୟାକିଂ କରିବିନି, ସବୁ ପ୍ୟାକିଂ ମୁଁ କରିଛି। କେତେଟା ବ୍ୟାଗ୍ ହେଲାଣି? ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା, ଆଠଟା, ନଅଟା, 10ଟା। ଆଉ ମୋର ସେପଟେ ହେଲା ତିନିଟା, କେତେ ହେଲା? 13ଟା ଖଣ୍ଡ ବ୍ୟାଗ୍ ହେଲାଣି।
ମତେ ବାହାଘରିଆ ଗଲା।
ବସ୍ତା ବନ୍ଧା ହେଇଛି କେମିତି ଦେଖୁନ, ଆମର ସବୁ କପଡ଼ା ଲତା ସବୁ ବସ୍ତା ବନ୍ଧା ହେଇଯାଇଛି, ଯିବ ବୋଲି।